ପ୍ରସୂତି ମହିଳାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ପୁରାଇ ନ ଦେବାରୁ ହସ୍ପିଟାଲ ପରିସରରେ ଉତ୍ତେଜନା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ହସ୍ପିଟାଲରେ। ନୀଳଗିରି ବେଗୁନିଆ ଅଞ୍ଚଳର ରାମଚନ୍ଦ୍ର ପଲେଇଙ୍କ ସ୍ତ୍ରୀ ମିନତୀ ଗର୍ଭ ଯନ୍ତ୍ରଣା ପରେ ଘରୁ ଆମ୍ବୁଲାନ୍ସରେ ହସ୍ପିଟାଲ ଆସିଥିଲେ। ବାଟରେ ପ୍ରସୂତି ହୋଇଯିବା ପରେ ତାଙ୍କର ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଚିକିତ୍ସା ପାଇଁ ସ୍ଥାନୀୟ ଆଶା ଦିଦି ତାଙ୍କୁ ହସ୍ପିଟାଲ ଭିତରକୁ ନେଉଥିବା ବେଳେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ତାଙ୍କୁ ଭିତରକୁ ଯିବାକୁ ବାରଣ କରିଥିଲେ। ଟେଷ୍ଟ ରିପୋର୍ଟ ମାଗିଥିଲେ। ରୋଗୀ ଜଣକ ପ୍ରବଳ ରକ୍ତସ୍ରାବ ପାଇଁ ଗୁରୁତର ହୋଇପଡ଼ିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ଉପସ୍ଥିତ ରୋଗୀ ସମ୍ପର୍କୀୟମାନେ ପ୍ରବଳ ପାଟିତୁଣ୍ଡ କରିଥିଲେ। ପରେ ଡାକ୍ତର ଶୁଭ୍ରାଂଶୁ ଶେଖର ପରିଡ଼ା ଘଟଣାର ହସ୍ତକ୍ଷେପ ପରେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଥିଲା।
ସେ ପେସେଣ୍ଟ କାଲି ରାତିରୁ ଆସିଲାଣି, ତାର ଗାଡ଼ିରେ କ'ଣ ପିଲା ହେଇଯାଇଛି। ସେ ହସ୍ପିଟାଲ ଆସିଲା, ଡକ୍ଟର ତାକୁ ଆଜି ଯେତେବେଳେ କହିଲେ ଯେ ତାଙ୍କ ଆଶା ଯିଏ ଆସିଥିଲେ କହିଲେ, ସାର୍, ପେସେଣ୍ଟଟା ଗାଡ଼ିରେ ପିଲା ହେଇଯାଇଛି, ତାକୁ ଟିକେ ଟ୍ରିଟମେଣ୍ଟ କରନ୍ତୁ। ଡକ୍ଟର କହିଲେ, ନା ନା, ମୁଁ କିଛି କରିପାରିବିନି, ବସ ଏଇଠି ତମେ। ଦେଖି ସେମାନେ ତାକୁ କହିଲେ ଯେ ସାର୍, ଆମେ ଟିକେ ପେସେଣ୍ଟଟା ସିରିୟସ୍ ଅଛି। କହିଲେ, ମୁଁ କିଛି କରିପାରିବିନି, ତମେ ବସ। ମରିଯାଇଥିଲେ ସାର୍ ବୁଝିଥାନ୍ତେ ଡକ୍ଟର ପାଲ।
ସିଏ ଆସିଲା, ପେସେଣ୍ଟ ଆସିଲା, ଆମେ ତାକୁ ସେ ଆସିଥିଲା, ମୁଁ କହିଲି ଡେଲିଭରି ହେଇଯାଇଛି ବୋଲିକି। ସେଠି ମୁଁ କହିଲି ତାକୁ ଆଣିକି ଛୁଆଟାକୁ କାଟିକି ଆଣନ୍ତୁ। ଆଉ ସେ ପରୀକ୍ଷା କରିନଥିଲେ। ମୁଁ କହିଲି, ତୁମର ତ ଡେଲିଭରି ହେଲାଣି, ତୁମେ ପରୀକ୍ଷା HIV ଫେଚ୍ କାହିଁ କରୁନା? ଏହା କହିଛି ମୁଁ। କାହାର ଦୁର୍ବଳ, ମୁଁ କହିଲି ତୁମର ଡେଲିଭରି ହେଉଛି, ଏପର୍ଯ୍ୟନ୍ତ 9 ମାସ ଡେଲିଭରି ହେଇଗଲାଣି, ପେସେଣ୍ଟ ହସ୍ପିଟାଲରେ HIV ଫେଚ୍ କାହିଁକି ହେଇନାହିଁ?